ନବୀନଙ୍କ ପଶ୍ଚିମ ଓଡ଼ିଶା ମିଶନ। ପଶ୍ଚିମ ଓଡ଼ିଶାରେ ଦୌଡ଼ିବ ବିକାଶର ରଥ। ନଭେମ୍ବର 1 ତାରିଖରେ କଳାହାଣ୍ଡି ଗସ୍ତ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀ ବସ୍ ଚଳାଚଳ, ନୂତନ ମେଡିକାଲ କଲେଜ, ବସ୍ଷ୍ଟାଣ୍ଡ ସହିତ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପର କରିବେ ଶୁଭାରମ୍ଭ। ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ନେଇ ପୁରା ପଶ୍ଚିମ ଓଡ଼ିଶାରେ ଦେଖାଦେଇଛି ଉତ୍ସାହର ମାହୋଲ। କଳାହାଣ୍ଡି ଭୋକର ଭୂଗୋଳକୁ ବିକାଶର ପ୍ରୟୋଗଶାଳା। ନଭେମ୍ବର 1ରେ କଳାହାଣ୍ଡି ଜିଲ୍ଲାର ପ୍ରତିଷ୍ଠା ଦିବସ। ଆଉ ନିଜ ଜନ୍ମଦିନରେ ଆଉ ପାଦେ ଆଗେଇବ କଳାହାଣ୍ଡିର ରୂପାନ୍ତରଣ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତ କରି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର କରିବେ ଶୁଭ ଉଦ୍ଘାଟନ। ଦକ୍ଷିଣ ପରେ ପଶ୍ଚିମ ଓଡ଼ିଶାରେ ବିକାଶର ପର୍ବ ଆରମ୍ଭ ହେବାକୁ ଯାଉଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଜିଲ୍ଲାବାସୀ। ପଶ୍ଚିମ ଓଡ଼ିଶାର ଲାଇଫଲାଇନ୍ ସାଜିଥିବା ବିଜୁ ଏକ୍ସପ୍ରେସ୍ we ପରେ ଗମନାଗମନର ସୁବିଧା ପାଇଁ କଳାହାଣ୍ଡିରେ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ ହେବ। ଏହା ସହିତ କଳାହାଣ୍ଡି ମେଡିକାଲ କଲେଜ, ନୂତନ ବସ୍ଷ୍ଟାଣ୍ଡ, ବିଭିନ୍ନ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ। ଜିଲ୍ଲାର ବିକାଶକୁ ଆଗେଇ ନେଉଥିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ପୂରା ପ୍ରସ୍ତୁତ ହୋଇଛି କଳାହାଣ୍ଡି। ପୂଜା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ ରାଜ୍ୟ ରାଜନୀତିରେ ବେଶ୍ ଗୁରୁତ୍ୱ ବହନ କରୁଛି। ଧାନ ଉତ୍ପାଦନରେ ଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରୁଥିବା କଳାହାଣ୍ଡିର ସାମଗ୍ରିକ ବିକାଶ ସମସ୍ତଙ୍କୁ ଆକର୍ଷିତ କରୁଛି। ଗତ ଅଗଷ୍ଟ 31 ତାରିଖରୁ କଳାହାଣ୍ଡିର ଉତ୍କେଲାକୁ ସିଧାସଳଖ ବିମାନ ଚଳାଚଳ ଆରମ୍ଭ ହୋଇଛି। ସାରା ରାଜ୍ୟରେ ଏବେ ରୂପାନ୍ତରଣର ପର୍ବ ଚାଲିଛି। ଗ୍ରାଉଣ୍ଡକୁ ଯାଇ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ ସହ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ କଳାହାଣ୍ଡି ନୁହେଁ, ଆଗକୁ ବିଭିନ୍ନ ଜିଲ୍ଲା ଗସ୍ତ କରି ରୂପାନ୍ତରିତ ଓଡ଼ିଶାର ପ୍ରକ୍ରିୟାକୁ ନବୀନ ତ୍ୱରାନ୍ୱିତ କରିବେ ବୋଲି କହିଛନ୍ତି ବରିଷ୍ଠ ବିଧାୟକ ଦେବୀ ପ୍ରସାଦ ମିଶ୍ର। 2019 ନିର୍ବାଚନରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ 100% ପୂରଣ କରୁଛନ୍ତି ରାଜ୍ୟ ସରକାର। ଆଉ ଏତିକି ବେଳେ ନବୀନଙ୍କ ପଶ୍ଚିମ ଓଡ଼ିଶାକୁ ଗସ୍ତକୁ ନେଇ କଳାହାଣ୍ଡିରୁ ଭୁବନେଶ୍ୱର ଯାଇ ଚାଲିଛି ଜୋରଦାର ଚର୍ଚ୍ଚା।